ଦେଖ ପିଲାମାନେ, ଆଜି ଆମେ ଡିସ୍କସନ୍ କରିବା ଏସ୍ସିଏଲ୍ର ପ୍ରଥମ ଅଧ୍ୟାୟ
8 ନମ୍ବର ସଠିକ୍ ଆନ୍ସର୍ ହେଇଯିବ କ, ଅଗ୍ନାଶୟ। ଏହାପରେ 9 ନମ୍ବର ପ୍ରଶ୍ନକୁ ଯିବା।
ପୋଷଣ। ପ୍ରଥମ ଅଧ୍ୟାୟ ଅଛି ପୋଷଣ।
ସରଳୀକୃତ ଖାଦ୍ୟର ଶୋଷଣ ଶରୀରରେ କେଉଁଠାରେ ହୋଇଥାଏ?
ପୋଷଣର କିଛି MCQକୁ ଆମେ ଡିସ୍କସନ୍ କରିବା। ପ୍ରଥମେ ମୁଁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି।
କ ଦେଇଛି ମୁଖ ଗହ୍ୱର, ଖ ଦେଇଛି ପାକସ୍ଥଳୀ, ଗ ଦେଇଛି କ୍ଷୁଦ୍ରାନ୍ତ୍ର, ଘ ଦେଇଛି ବୃହଦାନ୍ତ୍ର।
ଆମେ ଆଜି ପ୍ରଥମ ଅଧ୍ୟାୟ ପୋଷଣର MCQ discussion କରିବା।
9 ନମ୍ବର ପ୍ରଶ୍ନର ସଠିକ୍ ଆନ୍ସର୍ ହେଇଯିବ ଗ।
ପ୍ରଥମ ପ୍ରଶ୍ନ ହେଉଛି, ପୁଷ୍ଟିସାର କେଉଁ ଶୃଙ୍ଖଳ ଦ୍ୱାରା ଗଠିତ? କରେ ଦେଇଛି ଲିପିଡ଼, ଖରେ ଦେଇଛି ଆମିନୋ ଏସିଡ୍, ଗରେ ଦେଇଛି ଗ୍ଲୁକୋଜ, ଘରେ ଦେଇଛି ATP। 1 ନମ୍ବରର ପ୍ରଥମ ପ୍ରଶ୍ନର ଉତ୍ତର ହେଉଛି ଆମିନୋ ଏସିଡ୍। ଏହାପରେ ଆମେ ଯିବା 2 ନମ୍ବର ପ୍ରଶ୍ନକୁ। କ୍ଷୁଦ୍ରାନ୍ତ୍ରର ପ୍ରଥମ ନାମ କ'ଣ? କରେ ଦେଇଛି ଜେଜୁନମ୍, ଖରେ ଦେଇଛି ସିକମ୍, ଗରେ ଦେଇଛି ଗ୍ରହଣୀ, ଘରେ ଦେଇଛି ଇଲିୟମ୍। 2 ନମ୍ବର ପ୍ରଶ୍ନର ସଠିକ୍ ଆନ୍ସର୍ ହେବ ଗ୍ରହଣୀ। ତାପରେ ଆମେ 3 ନମ୍ବର ପ୍ରଶ୍ନକୁ ଯିବା। 3 ନମ୍ବର ପ୍ରଶ୍ନ ହେଉଛି, କେଉଁ ପାକଗ୍ରନ୍ଥିରୁ ପିତ୍ତ କ୍ଷରିତ ହୁଏ? କରେ ଦେଇଛି ଅଗ୍ନାଶୟ, ଖରେ ଲାଳ ଗ୍ରନ୍ଥି, ଗରେ ଜଠର ଗ୍ରନ୍ଥି, ଘରେ ଯକୃତ। 3 ନମ୍ବର ପ୍ରଶ୍ନର ସଠିକ୍ ଆନ୍ସର୍ ହେଉଛି ଯକୃତ। ଏହାପରେ ଆମେ 4 ନମ୍ବର ପ୍ରଶ୍ନକୁ ଯିବା। ପାକସ୍ଥଳୀର ତଳ ଅଂଶକୁ କ'ଣ କୁହାଯାଏ? କରେ ଦେଇଛି କାର୍ଡ଼ିଆକ୍, ଖରେ ଦେଇଛି ପାଇଲୋରିକ୍, ଗରେ ଦେଇଛି ଗ୍ରହଣୀ, ଘରେ ଦେଇଛି ଇଲିୟମ୍। 4 ନମ୍ବର ପ୍ରଶ୍ନର ସଠିକ୍ ଆନ୍ସର୍ ହେଉଛି ପାଇଲୋରିକ୍। ଏହାପରେ 5 ନମ୍ବର ପ୍ରଶ୍ନକୁ ଯିବା। କେଲଭିନ୍ ଚକ୍ର କେଉଁଠାରୁ ଆରମ୍ଭ? କରେ ଦେଇଛି ଗ୍ଲୁକୋଜ, ଖରେ ପାଇରୁଭିକ୍ ଅମ୍ଳ, ଗରେ RUBP, ଘରେ PGA। 5 number ପ୍ରଶ୍ନର ସଠିକ୍ ଆନ୍ସର୍ ହେଉଛି RUBP। 6 number ପ୍ରଶ୍ନ, କେଉଁ ଏନଜାଇମ୍ ପ୍ରଥମେ କାର୍ବନ ଡାଇଅକ୍ସାଇଡ୍ ବା CO2କୁ ବିବନ୍ଧିତ କରିବାରେ ସାହାଯ୍ୟ କରେ? କରେ ଦେଇଛି NAD, ଖରେ RUBP, ଗରେ ରୁବିସ୍କୋ, ଘରେ ATP। 6 number ପ୍ରଶ୍ନର ସଠିକ୍ ଆନ୍ସର୍ ହେଉଛି RUBP। ଏହାପରେ 7 ନମ୍ବର ପ୍ରଶ୍ନକୁ ଯିବା। 7 ନମ୍ବର ପ୍ରଶ୍ନ ହେଉଛି, କେଉଁ ପଦାର୍ଥ ଅଙ୍ଗାରକାମ୍ଳ ଗ୍ୟାସକୁ ଶୋଷଣ କରିଦିଏ? କ ଦେଇଛି କଷ୍ଟିକ୍ ପଟାସ, ଖ ଦେଇଛି କଷ୍ଟିକ୍ ନାଇଁ, କ ଦେଇଛି କଷ୍ଟିକ୍ ସୋଡ଼ା, ଖ ଦେଇଛି କଷ୍ଟିକ୍ ପଟାସ, ଗ ଦେଇଛି ଖାଇବା ସୋଡ଼ା ଏବଂ ଘ ଦେଇଛି ତୁତିଆ। 7 ନମ୍ବର ପ୍ରଶ୍ନର ସଠିକ୍ ଆନ୍ସର୍ ହେଉଛି କଷ୍ଟିକ୍ ପଟାସ। ଏହାପରେ ଆମେ 8 ନମ୍ବର ପ୍ରଶ୍ନକୁ ଯିବା। ଆମ ଶରୀରରେ କେଉଁଟି ଏକ ମିଶ୍ରିତ ଗ୍ରନ୍ଥି? କରେ ଦେଇଛି ଅଗ୍ନାଶୟ, ଖରେ ଲାଳ ଗ୍ରନ୍ଥି, ଗରେ ଜଠର ଗ୍ରନ୍ଥି, ଘରେ ଯକୃତ। 8 ନମ୍ବର ପ୍ରଶ୍ନର ସଠିକ୍ ଆନ୍ସର୍ ହେଉଛି ଅଗ୍ନାଶୟ। ଏହାପରେ 9 ନମ୍ବର ପ୍ରଶ୍ନକୁ ଯିବା। ସରଳୀକୃତ ଖାଦ୍ୟର ଶୋଷଣ ଶରୀରରେ କେଉଁଠାରେ ହୋଇଥାଏ? କ ଦେଇଛି ମୁଖଗହ୍ୱର, ଖ ଦେଇଛି ପାକସ୍ଥଳୀ, ଗ ଦେଇଛି କ୍ଷୁଦ୍ରାନ୍ତ୍ର, ଘ ଦେଇଛି ବୃହଦାନ୍ତ୍ର। 9 ନମ୍ବର ପ୍ରଶ୍ନର ସଠିକ୍ ଆନ୍ସର୍ ହେଉଛି କ୍ଷୁଦ୍ରାନ୍ତ୍ର। ଏହାପରେ 10 ନମ୍ବର ପ୍ରଶ୍ନକୁ ଯିବା। ଆଲୋକ ପ୍ରକ୍ରିୟା ଥାଇଲାକଏଡ୍ ଝିଲ୍ଲି ସହିତ ରିଲେଟେଡ୍, ସେହିଭଳିଆ ଅନ୍ଧକାର ପ୍ରକ୍ରିୟା କାହା ସହିତ ରିଲେଟେଡ୍? କରେ ଦେଇଛି ଗ୍ରାନା, ଖରେ ଷ୍ଟ୍ରୋମା, ଗରେ ନ୍ୟଷ୍ଟି, ଘରେ ଲ୍ୟୁମେନ୍। 10 ନମ୍ବର ପ୍ରଶ୍ନର ସଠିକ୍ ଆନ୍ସର୍ ହେଉଛି ଷ୍ଟ୍ରୋମା। ଆଲୋକ ଶୋଷଣ, 11 ନମ୍ବର ପ୍ରଶ୍ନ, ଆଲୋକ ଶୋଷଣ ଶକ୍ତି କାହାକୁ କୁହାଯାଏ? କରେ NADP ଓ ADP, ଖରେ NADP ଓ ATP, ଗରେ NADPH ଓ ADP, ଘରେ NADPH ଓ ATP। 11 number ପ୍ରଶ୍ନର ସଠିକ୍ ଆନ୍ସର୍ ହେଉଛି NADPH ଓ ADP। ଏହାପରେ 12 ନମ୍ବର ପ୍ରଶ୍ନକୁ ଯିବା।
12 ନମ୍ବର ପ୍ରଶ୍ନ ହେଉଛି, ଜୀବ ଶରୀର ମଧ୍ୟରେ ଶକ୍ତି ମୋଚନ କେଉଁ ପ୍ରକାର ପ୍ରକ୍ରିୟା? କରେ ଦେଇଛି ଚୟ, ଖରେ ଦେଇଛି ଅପଚୟ, ଗରେ ଆଲୋକ ଶୋଷଣ, ଘରେ ରସାୟନ ଶୋଷଣ। 12 ନମ୍ବର ପ୍ରଶ୍ନର ସଠିକ୍ ଆନ୍ସର୍ ହେଉଛି ଅପଚୟ। ଏହାପରେ 13 ନମ୍ବର ପ୍ରଶ୍ନକୁ ଯିବା। ଫଳରସରେ କେଉଁ ଜାତୀୟ ଶ୍ୱେତସାର ଅଧିକ ପରିମାଣରେ ଥାଏ? କରେ ଦେଇଛି ମଣ୍ଡଦ, ଖରେ ଶର୍କରା, ଗରେ ସୁକ୍ରୋଜ, ଘରେ ଗ୍ଲୁକୋଜ। 13 ନମ୍ବର ପ୍ରଶ୍ନର ସଠିକ୍ ଆନ୍ସର୍ ହେଉଛି ଗ୍ଲୁକୋଜ। ଏହାପରେ ଆମେ 14 ନମ୍ବର ପ୍ରଶ୍ନକୁ ଯିବା। 14 ନମ୍ବର ଦିଆଯାଇଛି, ହିମୋଗ୍ଲୋବିନ୍ ଗଠନ ପାଇଁ ମୁଖ୍ୟତଃ କେଉଁ ଉପାଦାନ ଆବଶ୍ୟକ? କରେ ଦେଇଛି ଫସ୍ଫରସ୍, ଖରେ ସୋଡ଼ିୟମ, ଗରେ କ୍ୟାଲସିୟମ, ଘରେ ଲୌହ। 14 ନମ୍ବର ପ୍ରଶ୍ନ ପାଇଁ ସଠିକ୍ ଆନ୍ସର୍ ହେଉଛି ଲୌହ। 1 ଗ୍ରାମ ଶ୍ୱେତସାରରୁ ପ୍ରାୟ କେତେ କିଲୋଜୁଲ ଶକ୍ତି ନିର୍ଗତ ହୋଇଥାଏ? କରେ 8 କିଲୋଜୁଲ, ଖରେ 16, ଗରେ 32, ଘରେ 64। 15 ନମ୍ବର ପ୍ରଶ୍ନର ସଠିକ୍ ଆନ୍ସର୍ ହେଉଛି 16 କିଲୋଜୁଲ। ଏହାପରେ 16 ନମ୍ବର ପ୍ରଶ୍ନକୁ ଯିବା। ଶରୀରର ବୃଦ୍ଧି ଏବଂ ନୂତନ କୋଷ ଓ ତନ୍ତୁ ଗଠନ ପାଇଁ କେଉଁ ଖାଦ୍ୟ ଏକାନ୍ତ ଆବଶ୍ୟକ? କରେ ଶ୍ୱେତସାର, ଖରେ ପୁଷ୍ଟିସାର, ଗରେ ସ୍ନେହସାର, ଘରେ ଧାତୁସାର। 16 ନମ୍ବର ପ୍ରଶ୍ନର ସଠିକ୍ ଆନ୍ସର୍ ହେଉଛି ପୁଷ୍ଟିସାର। କେଉଁଟି ସ୍ୱଭୋଜୀ? କରେ ଦେଇଛି କବକ, ଖରେ ନୀଳହରିତ ଶୈବାଳ, ଗରେ ନିର୍ମୂଳି, ଘରେ ଛତୁ। 18 ନମ୍ବର ପ୍ରଶ୍ନ ପାଇଁ ସଠିକ୍ ଆନ୍ସର୍ ହେଇଯିବ ନୀଳହରିତ ଶୈବାଳ। କୋଷଝିଲ୍ଲି ତିଆରି କରିବାରେ କାହାର ପ୍ରମୁଖ ଭୂମିକା ରହିଛି? ଏ ହେଉଛି 19 ନମ୍ବର ପ୍ରଶ୍ନ। ଅପସନ୍ ଦେଇଛି କରେ ଆମିନୋ ଏସିଡ୍, ଖରେ ଆୟୋଡିନ୍, ଗରେ ଲିପିଡ୍, ଘରେ ସୋଡ଼ିୟମ। 19 ନମ୍ବର ପ୍ରଶ୍ନର ସଠିକ୍ ଆନ୍ସର୍ ହେଇଯିବ ଲିପିଡ୍। ଏହାପରେ ଯିବା ଆମେ 20 ନମ୍ବର ପ୍ରଶ୍ନକୁ। 20 ନମ୍ବର ପ୍ରଶ୍ନରେ ଦିଆଯାଇଛି, ଗ୍ଲୁକୋଜ ଅଣୁର ସଂକେତ କ'ଣ? କରେ ଦେଇଛି C2H6O12, ଖରେ C12O6O6, ନା ଖରେ ଦେଇଛି C12H6O6, ଗରେ ଦେଇଛି C6H12O6, ଘରେ ଦେଇଛି C6H6O6। ଏହାର ସଠିକ୍ ଆନ୍ସର୍ ହେଇଯିବ C6H12O6। ଏହାପରେ ଆମେ 21 ନମ୍ବର ପ୍ରଶ୍ନକୁ ଯିବା। ଶରୀରର ଆୟତନ ସନ୍ତୁଳନ ରକ୍ଷା କରିବାରେ କାହାର ପ୍ରମୁଖ ଭୂମିକା ରହିଛି? କରେ ଦେଇଛି ଶ୍ୱେତସାର, ଖରେ ପୁଷ୍ଟିସାର, ଗରେ ସ୍ନେହସାର, ଘରେ ଧାତୁସାର। 21 ନମ୍ବର ପ୍ରଶ୍ନର ସଠିକ୍ ଆନ୍ସର୍ ହେଇଯିବ ଧାତୁସାର। ଏହାପରେ 22 ନମ୍ବର ପ୍ରଶ୍ନକୁ ଯିବା। ମଲାଙ୍ଗ ଗଛରେ କେଉଁ ପ୍ରକାର ପୋଷଣ ପ୍ରଣାଳୀ ଦେଖାଯାଏ? କରେ ମୃତୋପଜୀବୀୟ, ଖରେ ପରଜୀବୀୟ, ଗରେ ସହଜୀବୀୟ, ଘରେ ପ୍ରାଣୀୟ। 22 ନମ୍ବର ପ୍ରଶ୍ନର ସଠିକ୍ ଆନ୍ସର୍ ହେଇଯିବ ପରଜୀବୀୟ। ଇସଚେରିଚିଆ କୋଲାଇ ବ୍ୟାକ୍ଟେରିଆ ଆମ ଶରୀରରେ କେଉଁ ପ୍ରକାରର ଜୀବସାର ପ୍ରସ୍ତୁତ କରେ? 23 ନମ୍ବର ପ୍ରଶ୍ନ। କରେ ଦେଇଛି ଭିଟାମିନ୍ B12, ଖରେ ଭିଟାମିନ୍ B6, ଗରେ ଭିଟାମିନ୍ ଡି, ଘରେ ଭିଟାମିନ୍ ସି। 23 ନମ୍ବର ପ୍ରଶ୍ନର ସଠିକ୍ ଆନ୍ସର୍ ହେଇଯିବ ଭିଟାମିନ୍ B12। ଏହାପରେ 24 ନମ୍ବର ପ୍ରଶ୍ନକୁ ଯିବା। କେଉଁଟି ବାହ୍ୟ ପରଜୀବୀ? କରେ ଦେଇଛି ଉକୁଣି, ଖରେ ପ୍ଲାଜମୋଡିୟମ, ଗରେ କୃମି, ଘରେ ଇସଚେରିଚିଆ କୋଲାଇ। 24 ନମ୍ବର ପ୍ରଶ୍ନର ସଠିକ୍ ଆନ୍ସର୍ ହେଉଛି ଉକୁଣି। ଏହାପରେ 25 ନମ୍ବର ପ୍ରଶ୍ନକୁ ଯିବା। ପାକନଳୀର ଚଳନକୁ କ'ଣ କୁହାଯାଏ? କରେ ଦେଇଛି ଗ୍ଲାଇକୋଲିସିସ୍, ଖରେ ପେରିଷ୍ଟାଲସିସ୍, ଗରେ ଫଟୋସିନ୍ଥେସିସ୍, ଘରେ କିମୋସିନ୍ଥେସିସ୍। 25 ନମ୍ବର ପ୍ରଶ୍ନର ସଠିକ୍ ଆନ୍ସର୍ ହେଇଯିବ ପେରିଷ୍ଟାଲସିସ୍। ଏହାପରେ 26 ନମ୍ବର ପ୍ରଶ୍ନକୁ ଯିବା। ଜୀବକୋଷରେ କେତେ ଭାଗ ଜଳ ଥାଏ? କରେ ଦେଇଛି 50ରୁ 70, ଖରେ 60ରୁ 80, ଗରେ 70ରୁ 80, ଘରେ 70ରୁ 90।
26 ନମ୍ବର ପ୍ରଶ୍ନର ସଠିକ୍ ଆନ୍ସର୍ ହେଉଛି 70ରୁ 90 ଭାଗ ଜଳ ଅଛି। 28 ନମ୍ବର ପ୍ରଶ୍ନକୁ ଯିବା। କେଉଁଠାରେ କୌଣସି ହଜମ ପ୍ରକ୍ରିୟା ସମ୍ପାଦିତ ହୁଏ ନାହିଁ? କରେ ଦେଇଛି ବୃହଦନ୍ତ୍ର, ଖରେ ମୁଖଗହ୍ୱର, ଗରେ ପାକସ୍ଥଳୀ, ଘରେ ଗ୍ରହଣୀ। କେଉଁଠାରେ କୌଣସି ହଜମ ପ୍ରକ୍ରିୟା ସମ୍ପାଦିତ ହୁଏ ନାହିଁ? ଇଏ ହେଉଛି 28 ନମ୍ବର ପ୍ରଶ୍ନ। କରେ ଦେଇଛି ବୃହଦନ୍ତ୍ର, ଖରେ ମୁଖଗହ୍ୱର, ଗରେ ପାକସ୍ଥଳୀ, ଘରେ ଗ୍ରହଣୀ। 28 ନମ୍ବର ପ୍ରଶ୍ନ ପାଇଁ କେଉଁଠାରେ କୌଣସି ହଜମ ପ୍ରକ୍ରିୟା ସମ୍ପାଦିତ ହୁଏ ନାହିଁ? କରେ ଦେଇଛି ବୃହଦାନ୍ତ୍ର, ଖରେ ମୁଖଗହ୍ୱର, ଗରେ ପାକସ୍ଥଳୀ। 28 ନମ୍ବର ପ୍ରଶ୍ନର ସଠିକ୍ ଆନ୍ସର୍ ହେଇଯିବ ବୃହଦନ୍ତ୍ର। ଏହାପରେ ଯିବା 29 ନମ୍ବର ପ୍ରଶ୍ନକୁ। ପତ୍ରର କେଉଁଠାରେ ଅନ୍ଧକାର ପ୍ରକ୍ରିୟା ହୋଇଥାଏ? ପତ୍ରର କେଉଁଠାରେ ଅନ୍ଧକାର ପ୍ରକ୍ରିୟା ହୋଇଥାଏ? କରେ ଗ୍ରାନା, ଖରେ ଷ୍ଟ୍ରୋମା, ଗରେ ଥାଇଲାକଏଡ୍, ଘରେ ଲୁମେନ୍। 29 ନମ୍ବର ପ୍ରଶ୍ନର ସଠିକ୍ ଆନ୍ସର୍ ହେଇଯିବ, 29 ନମ୍ବର ପ୍ରଶ୍ନର ସଠିକ୍ ଆନ୍ସର୍ ହେଇଯିବ ଷ୍ଟ୍ରୋମା। ପତ୍ରର ଷ୍ଟ୍ରୋମାରେ ଅନ୍ଧକାର ପ୍ରକ୍ରିୟା ହୋଇଥାଏ। ଏହାପରେ ଯିବା 30 ନମ୍ବର ପ୍ରଶ୍ନକୁ। ପ୍ରତି ମାଢ଼ିରେ ମଣିଷର କେତୋଟି ପେଷଣ ଦାନ୍ତ ଥାଏ? କରେ ଦେଇଛି 2ଟା, ଖରେ 4ଟା, ଗରେ 6ଟା, ଘରେ 8ଟା। 30 ନମ୍ବର ପ୍ରଶ୍ନର ସଠିକ୍ ଆନ୍ସର୍ ହେଇଯିବ 6ଟା। ମଣିଷର 6ଟା ପେଷଣ ଦାନ୍ତ ଥାଏ। ଏହାପରେ 31 ନମ୍ବର ପ୍ରଶ୍ନକୁ ଯିବା। ଲାଳ ଗ୍ରନ୍ଥିରୁ କେଉଁ ଏନଜାଇମ୍ କ୍ଷରଣ ହୁଏ? କରେ ଦେଇଛି ପେପସିନ୍, ଖରେ ଆମାଇଲେଜ୍, ଗରେ ଟାଇଲିନ୍, ଘରେ ଲାଇପେଜ୍। 31 ନମ୍ବର ପ୍ରଶ୍ନ ପାଇଁ ସଠିକ୍ ଆନ୍ସର୍ ହେଇଯିବ ଟାଇଲିନ୍। କେଉଁ ବୈଜ୍ଞାନିକ ଆଲୋକ ଶୋଷଣ ଦୁଇ ସହ ପ୍ରକ୍ରିୟା ଦ୍ୱାରା ସମାହିତ ହୁଏ ବୋଲି ଦର୍ଶାଇଥିଲେ? କରେ ଦେଇଛି ରବର୍ଟ ହିଲ୍, ଖରେ ବ୍ଲାକମେଲ୍, ଗ କେଲଭିନ୍। ଏ ତିନିଟା ଅପସନ୍ ଦେଇଛି। ତିନିଟା ଅପସନ୍ରୁ 32 ନମ୍ବରର ସଠିକ୍ ଆନ୍ସର୍ ହେଇଯିବ ବ୍ଲାକମେନ୍। 32 ନମ୍ବର ସଠିକ୍ ଆନ୍ସର୍ ହେଉଛି ବ୍ଲାକମେନ୍। ଏହାପରେ 34 ନମ୍ବର ପ୍ରଶ୍ନକୁ ଯିବା। ଛତୁଠାରେ କେଉଁ ପ୍ରକାର ପୋଷଣ ଦେଖାଯାଏ? ଛତୁଠାରେ କେଉଁ ପ୍ରକାର ପୋଷଣ ହୋଇଥାଏ? କରେ ପରଜୀବୀୟ, ଖରେ ମୃତୋପଜୀବୀୟ, ଗରେ ସହଜୀବୀୟ, ଘରେ ଉପରୋକ୍ତ ସମସ୍ତ। 34 ନମ୍ବର ପ୍ରଶ୍ନର ସଠିକ୍ ଆନ୍ସର୍ ହେଇଯିବ ମୃତୋପଜୀବୀୟ। ଛତୁ ହେଉଛି ମୃତୋପଜୀବୀୟ। ଅନ୍ଧକାର ପ୍ରକ୍ରିୟାକୁ କେଉଁ ଚକ୍ର କୁହାଯାଏ? ଇଏ ହେଉଛି 35 ନମ୍ବର ପ୍ରଶ୍ନ। କରେ ହେଉଛି କେଲଭିନ୍, ଖରେ ସାଇଟ୍ରିକ୍ ଅମ୍ଳ, ଗରେ କ୍ରେବ୍ସ ଚକ୍ର, ଘରେ ଏସିଟିକ୍ ଅମ୍ଳ। 35 ନମ୍ବର ପ୍ରଶ୍ନର ସଠିକ୍ ଆନ୍ସର୍ ହେଇଯିବ କେଲଭିନ୍ ଚକ୍ର। ବୟପ୍ରାପ୍ତ ବ୍ୟକ୍ତିର ପାକସ୍ଥଳୀର ଲମ୍ବ କେତେ ମିଟର? କରେ ଦେଇଛି 3ରୁ 5 ମିଟର, ଖରେ 5ରୁ 7 ମିଟର, ଗରେ 6ରୁ 9 ମିଟର, ଘରେ 7ରୁ 9 ମିଟର। 36 ନମ୍ବର ପ୍ରଶ୍ନର ଉତ୍ତର ହେଉଛି 6ରୁ 9 ମିଟର।
ଏହାପରେ ଆମେ 37 ନମ୍ବର ପ୍ରଶ୍ନକୁ ଯିବା। ଲାଇପେଜ୍ ଏନ୍ଜାଇମ୍ କେଉଁ ଗ୍ରନ୍ଥିରୁ କ୍ଷରିତ ହୁଏ? କରେ ଦେଇଛି ଲାଳ ଗ୍ରନ୍ଥି, ଖରେ ଆନ୍ତ୍ରିକ, ଗରେ ଜଠର, ଘରେ ଯକୃତ। ଏହାର ସଠିକ୍ ଆନ୍ସର୍ ହେଇଯିବ ଜଠର ଗ୍ରନ୍ଥି। 38 ନମ୍ବର ପ୍ରଶ୍ନ, କେଉଁଠାରେ ଖାଦ୍ୟ ପଦାର୍ଥର ଅବଶୋଷଣ ହୁଏ ନାହିଁ? କରେ ଦେଇଛି ଜେଜୁନମ୍, ଖରେ ମୁଖ ଗହ୍ୱର, ଗରେ ପାକସ୍ଥଳୀ, ଆଉ ଘରେ କ'ଣ ଦେଇଛି କ୍ଷୁଦ୍ରାନ୍ତର। ଏହାର ସଠିକ୍ ଆନ୍ସର୍ ହେଇଯିବ ମୁଖ ଗହ୍ୱର। ମୁଖ ଗହ୍ୱରରେ କୌଣସି ଖାଦ୍ୟ ପଦାର୍ଥର ଅବଶୋଷଣ ହୁଏ ନାହିଁ। ଏହାପରେ ଯିବା 49 ନମ୍ବର ପ୍ରଶ୍ନକୁ। 39, 39, କବକଠାରେ କେଉଁ ପ୍ରକାରର ପୋଷଣ ଦେଖାଯାଏ? କରେ ପରଭୋଜୀ, ଖରେ ପ୍ରାଣୀସମ, ଗରେ ମୃତୋପଜୀବୀୟ, ଘରେ ଉଭୟ କ ଏବଂ ଖ। 39, ପ୍ରଶ୍ନ ନମ୍ବର 39ର ସଠିକ୍ ଆନ୍ସର୍ ହେଇଯିବ ମୃତୋପଜୀବୀୟ। କବକ ହେଉଛି, ଏହାର ଯେଉଁ ପୋଷଣ ଦେଖାଯାଏ ତାହା ହେଉଛି ମୃତୋପଜୀବୀୟ। ଏହାପରେ 40 ନମ୍ବର ପ୍ରଶ୍ନକୁ ଯିବା। ଜଳରେ ଦ୍ରବଣୀୟ ଭିଟାମିନ୍ କେଉଁଠାରୁ ମିଳିଥାଏ? କରେ ଶାଗ, ଖରେ ତେଲ, ଗରେ ଚର୍ବି, ଘରେ ମାଛ। 40 ନମ୍ବର ପ୍ରଶ୍ନର ସଠିକ୍ ଆନ୍ସର୍ ହେଇଯିବ ଶାଗ। ଏତିକି ଥିଲା ଆମର ଏସିଏଲ୍ ଦଶମ ଶ୍ରେଣୀ ଏସିଏଲ୍ର ପ୍ରଥମ ବିଷୟ ପୋଷଣ। ପୋଷଣର ସର୍ଟ କ୍ୱେଶ୍ଚନ୍ ଆମେ ଆଜି ଏତିକି ଆଲୋଚନା କଲେ ଏବଂ ଯେଉଁମାନେ ଏଇ ଭିଡ଼ିଓଟାକୁ ଦେଖୁଛନ୍ତି, ସଙ୍ଗେ ସଙ୍ଗେ ନିଜର ଫ୍ରେଣ୍ଡ ସାର୍କେଲରେ ସେୟାର କର ଏବଂ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବ ନାହିଁ। ଧନ୍ୟବାଦ।